ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଆ ଗୁରୁ ଅନଲାଇନ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ଆମର ଚାଲିଛି ସି ପ୍ରୋଗ୍ରାମିଂ ଲେକ୍ଚର। ଆମେ ଅଛନ୍ତି ଫିଫ୍ଥ ଲେକ୍ଚରରେ, ଯେଉଁଟାକି ଇନଷ୍ଟାଲିଂ GCC କମ୍ପାଇଲର। ଆମେ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ GCC କମ୍ପାଇଲରକୁ କେମିତି ଇନଷ୍ଟଲ୍ କରିବା, ଯେମିତିକି ଆମେ ବିନା IDEରେ, IDE ଯେଉଁଟା ପୂର୍ବରୁ କହିଥିଲି, ବିନା IDEରେ ଆମେ ଡାଇରେକ୍ଟ ପ୍ରୋଗ୍ରାମ କିଛି ରନ୍ କରିପାରିବା, ସେଇ ବିଷୟରେ ହେଉଛି ଆଜିର ଏ ଲେକ୍ଚର। GCC କମ୍ପାଇଲର କ'ଣ? GCC କମ୍ପାଇଲରଟା ପୂର୍ବରୁ କହିଥିଲି, ଏଟା ହେଉଛି GNU କମ୍ପାଇଲର, ଯେଉଁଟାକି ହେଉଛି is a compiler used to compile both C and C++ program, ଯେଉଁଟାକି ଆମେ C ଆଉ C++ ପ୍ରୋଗ୍ରାମକୁ ହେଉଛି ଆମେ କମ୍ପାଇଲ୍ କରୁଛନ୍ତି, ମାନେ ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡେବଲ୍ ଲାଙ୍ଗୁଏଜକୁ ମେସିନ୍ ଅଣ୍ଡରଷ୍ଟାଣ୍ଡେବଲ୍ ଲାଙ୍ଗୁଏଜକୁ କମ୍ପାଇଲ୍ କରୁଛନ୍ତି। GCC just a compiler, ଏଇଟା ଖାଲି ଗୋଟେ compiler, it's not an IDE. IDE ମତଲବ ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାୟରନମେଣ୍ଟ, ଯେଉଁଟାକି ଟର୍ବୋ C++ କି ବୋରଲ୍ୟାଣ୍ଡ C++ କିମ୍ବା ଦେଭ୍ C++ ଭଳିଆ ନୁହେଁ। ଏଥିରେ ହେଉଛି କ'ଣ କି ଆମକୁ ଖାଲି ଏଥିରେ ଖାଲି କମ୍ପାଇଲ୍ କରିପାରିବା, ଏଥିରେ ଆମେ ହେଉଛି ରନ୍ କରିପାରିବା, ପୁରା କୋଡ୍ ବି ଲେଖିପାରିବାନି। We need to write the source code, ଯେଉଁଟାକି ଆମେ କୋଡ୍ ଯେତେବେଳେ ଲେଖୁଛନ୍ତି ତା ପାଇଁ ଆମେ ଗୋଟେ ନୋଟପ୍ୟାଡ୍ କିମ୍ବା କିଛି ଅଲଗା ଟେକ୍ସଟ ଏଡିଟର ବ୍ୟବହାର କରିବା। We have to use Windows command prompt. ୱିଣ୍ଡୋଜର ଯେଉଁ କମାଣ୍ଡ ପ୍ରମ୍ପ୍ଟ ଅଛି ତାକୁ ଆମେ କମ୍ପାଇଲ୍ ପାଇଁ କି ଏକ୍ଜିକ୍ୟୁଟ୍ ଏବଂ ଏକ୍ଜିକ୍ୟୁଟ୍ କରିବା ପାଇଁ କି C ଆଉ C++ ପ୍ରୋଗ୍ରାମକୁ ବ୍ୟବହାର କରିପାରିବା, କାହିଁକିନା ଏଟା ହେଉଛି ଯେହେତୁ ୟାର କୌଣସି ନିର୍ଦ୍ଦିଷ୍ଟ ଗୋଟେ ହେଉଛି ନାହିଁ ପ୍ଲାଟଫର୍ମ, ସେଥିପାଇଁ ଆମେ ଡାଇରେକ୍ଟ କମାଣ୍ଡ ପ୍ରମ୍ପ୍ଟରେ ହିଁ ଏକୁ ବ୍ୟବହାର କରିପାରିବା। ଏହାର ଡାଉନଲୋଡ଼ିଂ ପ୍ରୋସେସ୍ ହେଉଛି, ଏହାର ଡାଉନଲୋଡ଼ିଂ ପ୍ରୋସେସ୍ ପାଇଁ ଆପଣ ହେଉଛି ଡାଇରେକ୍ଟ ଯିବେ sourceforgenet.net/project/mingw/files। ଏଇ ଆପ୍ଲିକେସନରୁ ଆପଣ ଡାଇରେକ୍ଟ ଏଇଠିକି ଯିବେ। ଏଇଠିକି ଗଲା ପରେ ଯେଉଁଟାକି ମୁଁ ଆମର ବ୍ଲଗରେ ଯେଉଁ ଡାଇରେକ୍ଟ GCC କମ୍ପାଇଲର ଇନଷ୍ଟଲେସନ ପ୍ରୋସେସର ପୁରା ଡିଟେଲ୍ସ ବ୍ଲଗରେ ବି ଦେଇଛି। ବ୍ଲଗକୁ ଗଲେ ସିଧା ଆପଣ ହେଉଛି କ'ଣ କରିବେ ନା ଏଇ ଯେଉଁ ହେଉଛି କମ୍ପାଇଲରକୁ ଆପଣ ଯିବେ, ଏଇ ଯେଉଁ ଫାଇଲକୁ, ଏଇ ଯେଉଁ ୱେବସାଇଟରେ ଆପଣ ଗଲା ପରେ ସିଧା ଆପଣଙ୍କୁ ମିଳିଯିବ ହେଉଛି MinGW, ଯେଉଁଟା ମିଳିଯିବ ଆପଣଙ୍କୁ। ଆପଣ ଡାଉନଲୋଡ୍ କରିବେ ଲାଟେଷ୍ଟ ଭର୍ସନ। ଲାଟେଷ୍ଟ ଭର୍ସନରେ ଆସିବ ଆପଣଙ୍କର download MinGW get setup.exe, ଯେଉଁଟାକି ପୁରା ସେଟଅପ୍ ମୁଁ ଦେଇଛି ଆପଣଙ୍କୁ ସେଠି ହେଉଛି ବ୍ଲଗରେ, ସେଠୁ ଆପଣ ଡାଇରେକ୍ଟ ପାଇପାରିବେ। ଏଇଠି ଦେଖନ୍ତୁ, ଏଇଠି ପୁରା ଡାଇରେକ୍ଟ ଦେଇଛି, ଡାଉନଲୋଡ୍ ଯେଉଁଟା ଦେଖେଇଛି, looking for the latest version ପୁରା ଦେଖେଇଛି, ସେଇଟା ହିଁ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଇ ଜାଗାରେ ହେଉଛି ହେଇପାରିବ, ବ୍ୟବହାର କରି ଡାଇରେକ୍ଟ ଆପଣ ସେଠୁ ପାଇପାରିବେ। ତାପରେ ଏଇଠି ଯେତେବେଳେ ଆପଣଙ୍କର ଡାଉନଲୋଡ୍ ଅଟୋମେଟିକ୍ ଷ୍ଟାର୍ଟ ହେବ, ଯଦି ନହେଲା ତାହେଲେ ଏଇଠି ଆପଣ ଡାଇରେକ୍ଟ ଡାଉନଲୋଡ୍ ମାରିକି ଡାଇରେକ୍ଟ ଡାଉନଲୋଡିଂ କରିପାରିବେ। ସେ ଫାଇଲ୍ ଆସିବ ଯେତେବେଳେ save.ex ଗୋଟେ exe file ଆସିବ, ଯେଉଁଟାକି ଆପଣଙ୍କର 84.5 KBରେ ତାକୁ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କର ସେଟଅପ୍ଟା ରନ୍ ହେବ। ଏଇଟା ହେଉଛି ଡାଉନଲୋଡିଂର ଇନଷ୍ଟଲରଟା। ଏଟା ହେଉଛି ଯେତେବେଳେ ରନ୍ ହେବ ତାକୁ ଆପଣ ହେଉଛି ବ୍ୟବହାର କରିପାରିବେ। ଆପଣ ଡାଇରେକ୍ଟ ହେଉଛି ରନ୍ କରିବେ, ସିଧା ଖୋଲିବେ, ଖୋଲିଲା ପରେ ରନ୍ କରିବେ। ରନ୍ କଲା ପରେ ଆପଣଙ୍କର କିଛିଟା ଡାଉନଲୋଡ୍ ହେବ, ନେଟ୍ କନେକ୍ସନ୍ ଥିବା ଦରକାର। ଡାଉନଲୋଡ୍ ହେବା ପାଇଁ ଆପଣଙ୍କୁ ଗୋଟେ ଇନଷ୍ଟଲ୍ ପାଇଁ ଗୋଟେ ମାଗିବ, ଗୋଟେ ଇନଷ୍ଟଲେସନ୍ ଡାୟଲଗ୍ ବକ୍ସ, ଯେଉଁଟାକି ଏ ଯେଉଁ ଦେଖନ୍ତୁ ଲେଖିଛି MinGW installation manager setup tool। ସେଇଥିରେ ଆପଣ ଡାଇରେକ୍ଟ ଇନଷ୍ଟଲ୍ ମାରିବେ। ଇନଷ୍ଟଲ୍ ମାରିଲା ପରେ ତାର ତିନିଟା ପ୍ରୋସେସ୍ ଅଛି। ତିନିଟା ପ୍ରୋସେସ୍ରେ ଫାଷ୍ଟ ପ୍ରୋସେସଟାକୁ ଆପଣ କିଛି କରିବା ଦରକାର ନାହିଁ, ଡାଇରେକ୍ଟ କଣ୍ଟିନ୍ୟୁ ମାରିବେ। ତାପରେ ସେ ଡାଉନଲୋଡ଼ିଂ ହେବ। ଡାଉନଲୋଡ଼ିଂ ସରିଲା ପରେ ସେକେଣ୍ଡ ପ୍ରୋସେସଟା ବି ଡାଉନଲୋଡ଼ିଂ କରିବ। ଥାର୍ଡ ପ୍ରୋସେସରେ କ'ଣ କି ଡାଉନଲୋଡ଼ିଂ ସରିଲା ପରେ ଆପଣଙ୍କୁ ହେଉଛି ଡାଇରେକ୍ଟ କଣ୍ଟିନ୍ୟୁ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ସେ ଆପଣଙ୍କୁ ଖୋଲିବ ହେଉଛି ଗୋଟେ, ଏଇଟା ହେଉଛି MinGW ଇନଷ୍ଟଲର ମ୍ୟାନେଜର ଗୋଟେ ଖୋଲିବ। ଏ ଡାୟଲଗ ବକ୍ସଟା କ'ଣ କରିବ କି ଆଉ କିଛି ଫାଇଲକୁ ଇନଷ୍ଟଲ୍ କରିବ। ଯଦି ଆପଣଙ୍କର ସି ପାଇଁ ଦରକାର ସି ପାଇଁ ଇନଷ୍ଟଲ୍ କରାଯିବ, ଯଦି C++ ପାଇଁ ଦରକାର ତାହେଲେ C++ ପାଇଁ ଇନଷ୍ଟଲ୍ କରିବେ। ଆମର ସି ଆଉ C++ ଏକାଥରେ କରିଦିଆଯିବା ଦରକାର, ସେଥିଲାଗି ଆମେ ହେଉଛି ଡାଇରେକ୍ଟ ଯେଉଁଟା ଦରକାର ସେଇଟା କରିବା। ସବୁ ଲିଷ୍ଟ ଅଛି ଦେଖନ୍ତୁ, ଯେଉଁଟାକି ଆମର C++ ଅଛି, ଡାହାଣ ପଟରେ ଡେସ୍କ୍ରିପସନ୍ ସବୁ ଦେଇଛି। ଡେସ୍କ୍ରିପସନ୍ରେ ଆମକୁ ଯେଉଁଟା ଦରକାର ଆମେ ସେଇଟା କରିବା। ଆପଣ ଚାହିଁଲେ ବି ସବୁ ଯାକ କରିପାରିବେ, ଚାହିଁଲେ ବି ଗୋଟେ ଦୁଇଟା ଯେଉଁଟା ଦରକାର ସେଇଟା କରିପାରିବେ। ତାପରେ ତାକୁ ସବୁ ଯାକ ସବୁ ଯେଉଁଟା ଦରକାର ଚେକ୍ କଲା ପରେ ଆପଣ ତାକୁ ସିଧା ଯିବେ, ହେଉଛି ଇନଷ୍ଟାଲେସନ୍ ଯେଉଁଠି ଏଠି ଲେଖା ହେଇଛି, ଇନଷ୍ଟାଲେସନ୍ ଉପରେ ବାଁ ପଟରେ ଅଛି। ଇନଷ୍ଟାଲେସନ୍ ଉପରେ କ୍ଲିକ୍ କଲା ପରେ ଆପ୍ଲାଏ ଚେଞ୍ଜେସ୍ ମାରିବେ। ଆପ୍ଲାଏ ଚେଞ୍ଜେସ୍ ମାରିଲା ପରେ ଆପଣଙ୍କର ହେଉଛି ପରବର୍ତ୍ତୀ ଗୋଟେ ଆସିବ, ଗୋଟେ ହେଉଛି ଡାୟଲଗ୍ ବକ୍ସ, ଯେଉଁ ଡାୟଲଗ୍ ବକ୍ସରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ସମୟ ଲାଗିବ କ'ଣ ସେଟା ଡାଉନଲୋଡ଼ିଂ ହେବାକୁ।
ଡାଉନଲୋଡ଼ିଂ ହେଲା ପରେ ଏମିତି କିଛି ସମୟ ପ୍ୟାକେଜ୍ ଲାଗିବ ଡାଉନଲୋଡ଼ିଂ ହେବାକୁ, ନେଟ୍ ସ୍ପିଡ଼ ଅନୁସାରେ ଡିପେଣ୍ଡ କରେ କେତେ ସମୟ ଲାଗିବ, କେତେ ମିନିଟ୍ ଗୋଟେ ଲାଗିବ ଡାଉନଲୋଡ଼ ହେବାକୁ। ଡାଉନଲୋଡ଼ ହେଇଗଲା ପରେ ଆମର ହେଉଛି ପାଥ୍ ଡିକ୍ଲେୟାର କରିବାକୁ ପଡ଼ିବ। ପାଥ୍ ଡିକ୍ଲେୟାର କରିବା ଭିଡ଼ିଓଟା ମୁଁ ଦେଇଥିଲି ହେଉଛି ପୂର୍ବରୁ, ସେଇ ଯେଉଁ ପାଥ୍ ଯେଉଁଟା ଆମେ ଦେବା, କାହିଁକିନା ଏଇଟା ହେଉଛି GCC କମ୍ପାଇଲରରେ ଯେତେବେଳେ ଇନଷ୍ଟଲ୍ ହେଇଯିବ, କମାଣ୍ଡ ପ୍ରମ୍ପ୍ଟରେ ଆମକୁ ରନ୍ କରିବାକୁ ହେଲେ ତାର ପାଥ୍ ଡିଫାଇନ୍ କରିବାକୁ ପଡ଼ିବ। ପାଥ୍ ଡିଫାଇନ୍ ନ କଲେ ସେ ଜାଣିପାରିବନି କି ଆମର ବିନ୍ ଫୋଲ୍ଡର ମାନେ ଆମ ସୋର୍ସ କୋଡ୍ ଫୋଲ୍ଡରଟା କେଉଁଠି ଅଛି। ସୋର୍ସ କୋଡ୍ ଫୋଲ୍ଡର ପାଇଁ ଆମକୁ ପାଥ୍ ଡିଫାଇନ୍ କରିବ। ଯଦି ଆପଣ ପାଥ୍ ଡିଫାଇନ୍ ବାଲା ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟା ଉପରେ ଲିଙ୍କରେ ଅଛି, ତାହେଲେ ତାକୁ ମଧ୍ୟ ଆପଣ ଦେଖିଦେଇ ପାରିବେ। ଏବଂ ଏହାର ସମୁଦାୟ ଡେସ୍କ୍ରିପସନରେ ଅଛି, ବ୍ଲଗରେ ମଧ୍ୟ ତାର ଫୁଲ୍ ଡେସ୍କ୍ରିପସନ ଅଛି। ଆମର ଡେସ୍କ୍ରିପସନ ଭିଡ଼ିଓ ଡେସ୍କ୍ରିପସନରେ ବ୍ଲଗର ଡେସ୍କ୍ରିପସନ ସହ ଦେଇଛି, ତାକୁ ମଧ୍ୟ ଆପଣ ଦେଖିକି ଫଲୋ କରିପାରିବେ। ଏବଂ ଓଡ଼ିଆ ଗୁରୁ ଅନଲାଇନକୁ ଦେଖନ୍ତୁ, ଓଡ଼ିଆ ଗୁରୁ ଅନଲାଇନର ବ୍ଲଗରେ ବି ମଧ୍ୟ ସବୁଯାକ ଲେଖା ହେଉଛି, ତାକୁ ମଧ୍ୟ ପଢ଼ନ୍ତୁ। ଆଉ ଯଦି କିଛି ଅସୁବିଧା ହେଉଛି ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। Thank you.